ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ଜୁଲାଇ, ବୁଧବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗୁଗୁଲ ପ୍ଲେ ଷ୍ଟୋରରୁ ହଟିଲା ଟିକଟକ୍, ଖୁବ୍ ଶୀଘ୍ର ଅନ୍ୟ ଆପ୍ ବି ହେବ ଡିଲିଟ୍। ପୂର୍ବ ଲଦାଖରେ ଚୀନ ଉପୁଜାଇଥିବା ସଂଘର୍ଷରେ କଡ଼ା ଜବାବ ଦେଇଛି ଭାରତ। ଚୀନର 59ଟି ଆପ୍କୁ ଭାରତ ସରକାରଙ୍କ ପକ୍ଷରୁ ବ୍ୟାନ୍ କରାଯାଇଛି। ସବୁଠୁ ଲୋକପ୍ରିୟ ଆପ୍ ଟିକଟକକୁ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଯାଇଛି। ଯେଉଁମାନଙ୍କ ପାଖରେ ଏହି ଆପ୍ସ ରହିଛି, ସେମାନେ ଏହି ଆପ୍ସ ମାଧ୍ୟମରେ ଭିଡ଼ିଓ ପୋଷ୍ଟ କରିପାରିବେ। ଏବେ କୌଣସି ନୂଆ ୟୁଜର୍ସ ଟିକଟକ୍ ଡାଉନଲୋଡ୍ କରିପାରିବେ ନାହିଁ। ଭାରତ ଦ୍ୱାରା ବ୍ୟାନ୍ ହେବା ପରେ ଏବେ ବି କିଛି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ରହିଛି। ଆଗାମୀ କିଛି ସମୟ ମଧ୍ୟରେ ଏହି ଆପ୍କୁ ମଧ୍ୟ ଗୁଗୁଲ ପ୍ଲେ ଷ୍ଟୋରରୁ ଡିଲିଟ୍ କରିଦିଆଯିବ। ପୂର୍ବ ଲଦାଖରେ ଭାରତୀୟ ସୈନିକଙ୍କ ଉପରେ ଚୀନ ପକ୍ଷରୁ ଯେଉଁ ଆକ୍ରମଣ ହେଲା, ସେଥିପାଇଁ ଦେଶକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ, ଏହା ସ୍ପଷ୍ଟ ଦେଖାଯାଉଛି। ଆଜି ସର୍ବାଧିକ 243 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଜପତିରେ ସବୁଠୁ ଅଧିକ। ଆଜି ରାଜ୍ୟରେ ଆଉ 243 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହ ବର୍ତ୍ତମାନ ରାଜ୍ୟରେ 5189 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁସ୍ଥ ହୋଇଥିବା 243 ଜଣଙ୍କ ମଧ୍ୟରୁ ଗଜପତିରେ ସର୍ବାଧିକ 59 ଜଣ ରହିଛନ୍ତି। ସେହିପରି ଗଞ୍ଜାମରୁ 41, ଖୋର୍ଦ୍ଧାରୁ 38, କନ୍ଧମାଳରୁ 17, ଝାରସୁଗୁଡ଼ାରୁ 15, ସୁନ୍ଦରଗଡ଼ରୁ 10, ଭଦ୍ରକ, ଯାଜପୁରରୁ କେନ୍ଦ୍ରାପଡ଼ାରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 7, ବରଗଡ଼ ଓ ମୟୂରଭଞ୍ଜରୁ 6 ଜଣ ଲେଖାଏଁ ଅଛନ୍ତି। ଜଗତସିଂହପୁରରୁ 5, କଟକ, ମାଲକାନଗିରି ଓ ନବରଙ୍ଗପୁରରୁ 4 ଜଣ ଲେଖାଏଁ ଅଛନ୍ତି। ବାଲେଶ୍ୱରରୁ 2 ଓ କଳାହାଣ୍ଡିରୁ ଜଣେ ସୁସ୍ଥ ହୋଇଛନ୍ତି। ସେହିପରି ଆଜି 206 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 14 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7065ରେ ପହଞ୍ଚିଛି। ଏଥିମଧ୍ୟରୁ 1843ଟି ଆକ୍ଟିଭ କେସ୍ ଥିବା ବେଳେ 5189 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 25 ଜଣଙ୍କର ମୃତ୍ୟୁ ହୋଇଛି। ଆଜିଠାରୁ କାଉଣ୍ଟରରେ ମିଳିବ ମଦ। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିବ ଦୋକାନ। ଆଜିଠାରୁ ଦୋକାନ କାଉଣ୍ଟରରେ ମିଳିବ ମଦ। ବିଦେଶୀ ମଦ ଓ ବିୟର କାଉଣ୍ଟରରେ ମିଳିବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଏଥିପାଇଁ ବିଭିନ୍ନ ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ସହ କାଉଣ୍ଟରରେ ଭିଡ଼କୁ ଏଡ଼ାଇବା ପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ। ଟୋକନରେ ସ୍ଲଟ୍ ବୁକିଂ କରି ଟୋକେନ୍ ହାସଲ କରିବାକୁ ହେବ। ଟୋକେନ୍ ପାଇବା ପରେ ମଦ ଦୋକାନକୁ ମଦ ମିଳିପାରିବ। ଭିଡ଼ ଏଡ଼ାଇବାକୁ ଦୋକାନରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ସାମାଜିକ ଦୂରତା କିଭଳି ରହିପାରିବ, ସେନେଇ ଦୋକାନୀ ନିଘା ରଖିବେ। ଗ୍ରାହକ ଓ ଦୋକାନୀ ଉଭୟ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବେ। ନିୟମ ଉଲ୍ଲଂଘନ କଲେ ଜିଲ୍ଲାପାଳ ଦୋକାନ ବନ୍ଦ କରିଦେଇପାରିବେ। ଜୁଲାଇ ମାସର କଟକଣା। 10 ଜିଲ୍ଲା ପ୍ରତି ଶନି ଓ ରବିବାର ସଟ୍ଡାଉନ୍। ରାତି 9ଟାରୁ ସକାଳ 5ଟା କର୍ଫ୍ୟୁ। ଅନଲକ୍ 2 ପ୍ରକ୍ରିୟାରେ ଜୁଲାଇ ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଣିକି ଜୁଲାଇ ମାସରେ 10ଟି ଜିଲ୍ଲା ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏହି ଜିଲ୍ଲାଗୁଡ଼ିକ ହେଲେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଝାରସୁଗୁଡ଼ା। ଏହି ଜିଲ୍ଲାରେ 50 ଜଣ ସକ୍ରିୟ ଆକ୍ରାନ୍ତ ଥିବାରୁ ଏହି କଟକଣା ଜାରି କରାଯାଇଛି। ଏହି 10 ଜିଲ୍ଲାକୁ ଜୋନ୍ 1ରେ ସାମିଲ କରାଯାଇଛି। ଅନ୍ୟ 20 ଜିଲ୍ଲାକୁ ଜୋନ୍ 2ରେ ସାମିଲ କରାଯାଇଛି। ସଟ୍ଡାଉନ୍ ବେଳେ ଜରୁରୀ ସେବା ଜାରି ରହିବ। ମେଡିକାଲ କର୍ମଚାରୀ, ପେଟ୍ରୋଲ ଟାଙ୍କି, ସରକାରୀ ଓ ଘରୋଇ ଅଫିସର କର୍ମଚାରୀମାନେ ଯିବା ଆସିବା କରିପାରିବେ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ କଟକଣା ମୁକ୍ତ ରହିବ। ଔଷଧ ଦୋକାନ ମାଲିକ, କର୍ମଚାରୀ ମଧ୍ୟ ଯାଇ ଆସିପାରିବେ। ଏହା ସହ ଜରୁରୀ ସେବାରେ ଯେଉଁମାନେ ସାମିଲ, ସେମାନେ କଟକଣା ମୁକ୍ତ ରହିବେ। ସେହିପରି ରାତି କର୍ଫ୍ୟୁରେ କୋହଳ କରାଯାଇଛି। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ରହୁଥିଲା। ଏବେ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହେବ। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଅଗଷ୍ଟ 31 ଯାଏଁ ବନ୍ଦ ରହିବ। ପ୍ରତି ପଞ୍ଚାୟତରେ ରହିବ କୋଭିଡ କେୟାର ହୋମ୍। ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ଗଠନ କରାଯିବ। କେବଳ ଲକ୍ଷଣଯୁକ୍ତ ଲୋକ ସେଠାକୁ ଆସିବେ ଓ ଆଇସୋଲେସନରେ ରହିବେ। କୋଭିଡ କେୟାର ହୋମ୍ ଦାୟିତ୍ୱରେ ସରପଞ୍ଚ ରହିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହା ସହ ପ୍ରତି ଗାଁରେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯିବ। ଏବେ କୋଭିଡ କେୟାର ହୋମ୍ ହେବା ପରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ହ୍ରାସ କରାଯିବ। ବର୍ତ୍ତମାନ ରାଜ୍ୟରେ ମୋଟ 16,824 କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି। ଏପର୍ଯ୍ୟନ୍ତ 7,46,098 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଡିସଚାର୍ଜ ହୋଇସାରିଛନ୍ତି। ବର୍ତ୍ତମାନ ଆହୁରି 1,15,000 ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଜୁଲାଇ ମାସରେ ଅଧିକ ଧରପଗଡ଼ କରାଯିବ। ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବ। ମାସ୍କ ନ ପିନ୍ଧିଲେ ପୂର୍ବ ଭଳି ଜରିମାନା ଆଦାୟ କରାଯିବ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ସହ ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ ସ୍କୁଲ କଲେଜ ଅଗଷ୍ଟ 31 ଯାଏଁ ବନ୍ଦ ରହିବ। ଅନ୍ୟପକ୍ଷରେ ରେଷ୍ଟୁରାଣ୍ଟ ଖୋଲା ରହିବ, ହେଲେ ଖାଦ୍ୟ ପାର୍ସଲ ନିଆଯାଇପାରିବ। ରାତ୍ରିକାଳୀନ କର୍ଫ୍ୟୁରେ ସାମାନ୍ୟ କୋହଳ କରାଯାଇଛି। ଜୁଲାଇ 1ରୁ ରାତି 9ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହେବ। କେବଳ ଜରୁରୀ ସେବା କର୍ମଚାରୀମାନେ କଟକଣା ମୁକ୍ତ ହେବେ। ସେହିପରି 10ଟି ଜିଲ୍ଲାରେ ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ 29 ଜଣ ବିଏସ୍ଏଫ୍ ଯବାନ କରୋନା ପଜିଟିଭ। ରାଜ୍ୟରେ 29 ଜଣ ବିଏସ୍ଏଫ୍ ଯବାନ କରୋନା ପଜିଟିଭ ହୋଇଛନ୍ତି। ସମସ୍ତ ଯବାନ ମାଲକାନଗିରିର ବୋଲି ଜଣାପଡ଼ିଛି। ଏନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆଜି ମାଲକାନଗିରିରୁ ଚିହ୍ନଟ ହୋଇଥିବା 36 ଜଣଙ୍କ ମଧ୍ୟରୁ 29 ଜଣ ବିଏସ୍ଏଫ୍ ଯବାନ ରହିଥିଲେ। ତେବେ ଅନ୍ୟ 7 ଜଣଙ୍କ ମଧ୍ୟରୁ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଓ 4 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସେହିପରି ପୂର୍ବରୁ 2 ଜଣ ଯବାନ ମାଲକାନଗିରିରୁ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ମାଲକାନଗିରିରେ 96 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 52 ଜଣ ସୁସ୍ଥ ହୋଇଥିବା ବେଳେ 44 ଜଣ ସକ୍ରିୟ ରହିଛନ୍ତି।
ବାହୁଡ଼ା ଯାତ୍ରା ପ୍ରସ୍ତୁତି, ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଗତକାଲି ରାତି 10ଟାରୁ କର୍ଫ୍ୟୁ ଆରମ୍ଭ ହୋଇଛି। ଆଜି ବାହୁଡ଼ା ଯାତ୍ରା, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ସୁରକ୍ଷା ବ୍ୟବସ୍ଥା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହ ଗତକାଲି ରାତି 10ଟାରୁ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ଏନେଇ ପୋଲିସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଆଜିଠୁ 3 ଦିନ ବର୍ଷା, କିଛି ଜିଲ୍ଲାରେ ବଜ୍ରପାତ ନେଇ ସୂଚନା। ରାଜ୍ୟରେ ଆଜିଠୁ 3 ଦିନ ଧରି ବର୍ଷା ଲାଗି ରହିବ। ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ 30 ତାରିଖରେ ବଲାଙ୍ଗୀର, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଜୁଲାଇ 1 ଓ 2 ତାରିଖରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହୋଇପାରେ। ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଓଡ଼ିଶା ଆସିଛି, ଯାହାଫଳରେ ବର୍ଷା ପରିମାଣ ସ୍ୱାଭାବିକ ରହିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବର୍ଷା ହେବ ବୋଲି କୁହାଯାଇଛି। ଟିକଟକ୍ ବ୍ୟାନ୍ ପରେ ଚହଳ ପକାଇଛି ଚିଙ୍ଗାରି। ଏହି ଆପ୍ ପ୍ରସ୍ତୁତ କରିଛନ୍ତି ଓଡ଼ିଆ ପୁଅ। ଚୀନ ବିରୋଧରେ ଭାରତ କରିଛି ଡିଜିଟାଲ ଷ୍ଟ୍ରାଇକ୍। ଚୀନର 59ଟି ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଥିରେ ସବୁଠୁ ବେଶୀ ଲୋକପ୍ରିୟତା ହାସଲ କରିଥିବା ଟିକଟକ୍ ମଧ୍ୟ ସାମିଲ ଅଛି। ଭାରତର ଲକ୍ଷ ଲକ୍ଷ ଲୋକ ଟିକଟକ୍ ବ୍ୟବହାର କରୁଥିଲେ। ଏବେ ଟିକଟକ୍ ବନ୍ଦ ହୋଇଯିବା ପରେ ଭାରତୀୟ ଡିଜିଟାଲ ଏଣ୍ଟରଟେନମେଣ୍ଟ ଦୁନିଆରେ ଚହଳ ପକାଇଛି ଟିକଟକର ବିକଳ୍ପ ଆପ୍ ଚିଙ୍ଗାରି। ଘଣ୍ଟାକୁ 1 ଲକ୍ଷ ଲୋକ ଏହି ଆପ୍କୁ ଡାଉନଲୋଡ୍ କରୁଛନ୍ତି। ସ୍ଥିତି ଏମିତି ହୋଇଛି ଯେ କମ୍ପାନୀ ସର୍ଭିସ ଯୋଗାଇବା କଷ୍ଟକର ହୋଇପଡ଼ିଛି। କିଛି ଦିନ ମଧ୍ୟରେ ଭାରତର 25 ଲକ୍ଷ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ସବୁଠୁ ଖୁସିର କଥା ହେଉଛି, ଏହାକୁ ତିଆରି କରିଥିବା ତିନି ଜଣ IT ପ୍ରଫେସନାଲଙ୍କ ଭିତରେ ଜଣେ ଓଡ଼ିଆ ଯୁବକ ଅଛନ୍ତି। ଓଡ଼ିଶାର କଟକ ଜିଲ୍ଲାରେ ଅଡ଼ଶପୁର ବାସିନ୍ଦା ବିଶ୍ୱତ୍ମା ନାୟକ, କର୍ଣ୍ଣାଟକର ସିଦ୍ଧାର୍ଥ ଗୌତମ ଓ ଛତିଶଗଡ଼ର ସୁମିତ ଘୋଷ ଏହି ଆପ୍ଲିକେସନକୁ ଡେଭଲପ କରିଛନ୍ତି। ଚିଙ୍ଗାରି ଆପ୍ର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ଘଣ୍ଟାକୁ 1 ଲକ୍ଷ ଲୋକ ଏହାକୁ ଡାଉନଲୋଡ୍ କରୁଛନ୍ତି। ରାଜ୍ୟରେ ଅନଲକ୍ 2 କଟକଣା। ଅଗଷ୍ଟ 31 ଯାଏଁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। ରାଜ୍ୟରେ ଅନଲକ୍ 2 କଟକଣା। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ରାଜ୍ୟରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ବନ୍ଦ ରହିବ। ସ୍କୁଲ କଲେଜରେ କୌଣସି ପରୀକ୍ଷା ହେବାକୁ ଥିଲେ ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ। ସେହିପରି ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ବିବାହ କାର୍ଯ୍ୟରେ 50 ଲୋକ ସାମିଲ ହୋଇପାରିବେ, ତାହା ପୁଣି କୋଭିଡ କଟକଣା ନିୟମ ଅନୁସାରେ ଯୋଗ ଦେବେ। ଅନଲକ୍ 2 ରାଜ୍ୟରେ ବିଭିନ୍ନ କଟକଣାକୁ ଅଧିକ ଗୁରୁତ୍ୱ ଦିଆଯିବ। ମାସ୍କ ନ ପିନ୍ଧିଲେ ଏବଂ ସାମାଜିକ ଦୂରତା ନ ମାନିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ହୋଇଥିବା 11 ଜିଲ୍ଲାରେ 2 ଦିନିଆ ସଟଡାଉନ ଘୋଷଣା ହୋଇଥିଲା। କିନ୍ତୁ ବର୍ତ୍ତମାନ ଅନଲକ୍ 2ରେ ନୟାଗଡ଼ ଜିଲ୍ଲାକୁ ବାଦ ଦିଆଯାଇଛି। ବାକି 10 ଜିଲ୍ଲାରେ 2 ଦିନିଆ ସଟଡାଉନ ଜାରି ରହିବ। ଏହା ବ୍ୟତୀତ ସିନେମା ହଲ୍, ରେଷ୍ଟୁରାଣ୍ଟ ଏବଂ ବିଭିନ୍ନ ସଭା ସମିତି ବନ୍ଦ ରହିବ। ରାତ୍ରି କର୍ଫ୍ୟୁ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଥିଲା। କିନ୍ତୁ ବର୍ତ୍ତମାନ ଅନଲକ୍ 2ରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ।